ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଭିଡିଓରେ ଜଣେ ବ୍ୟକ୍ତିଙ୍କୁ ଏକ ବନ୍ଦ କୋଠରୀ ଭିତରେ ନିର୍ମମ ଭାବେ ମାଡ଼ ମାରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଘଟଣାରେ ସଦର ଥାନା ଅନ୍ତର୍ଗତ କୃପାସିନ୍ଧୁପୁର ଗ୍ରାମର ପ୍ରଶାନ୍ତ ଦାସଙ୍କ ଲିଖିତ ଅଭିଯୋଗ ଆଧାରରେ ଆଜି ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ସଦର ଥାନା କେସ୍ ନମ୍ବର 445 ତାରିଖ 12 ଜୁଲାଇ 2026 ଅନୁଯାୟୀ ବିଭିନ୍ନ ଧାରା ସହ ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଆର୍ ଶିବରାମ, କେ ବୁଲୁ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ଅଭିଯୁକ୍ତ କରାଯାଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଘଟଣାର ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ।
ମୋ ନାଁ ପ୍ରଶାନ୍ତ, ଆଉ ବାପା ନାଁ ବିଜୟ, ଆଉ ମା ନାଁ ଶାନ୍ତି ଦାସ। ଆଉ ମୋତେ ନେଇକି ତାର ପୁରା କହିଲେ, ଆଉ ଗାଡ଼ି ମୋର ଚଲେଇବୁ ବୋଲି କହିଲା ଅରଫ ସାର୍। ମୁଁ କହିଲି ଯେ ଆଉ ବୋଲି କହିକି ଗଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଭିତରେ ସବୁ ଗଞ୍ଜେଇ ଭରି ହେଇଛି। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଏ ଗାଡ଼ି ଚଲେଇବିନି, ମୁଁ ତ ବାହାସାହା ହେଇଯାଇଛି, ମୋ ବାପା ମା ଦେଖାଯାଉନି, ଆଉ ମୁଁ ଯଦି ଏ ଯାହା କରିବି ବୋଲି କହିଲେ ଆଉ ମୋତେ କ'ଣ ପୋଲିସ କହିବ? ମୁଁ ସେଥିପାଇଁ ଡରିକି ମନା କରିଦେଲା ବେଳକୁ ମୋତେ କହିଲା, କ'ଣ ବେ ତୁ ଆମ କଥା କାଟୁଛୁ, ଆଉ ତୋତେ କ'ଣ ଜାଣିନୁ ତୁ ଆମେ କିଏ ବେ ବୋଲି କହିକି ପୁରା ଡରେଇଲେ, ଧମକେଇଲେ। ମୁଁ ଚାରିହେଲା, ମୁଁ ପଳେଇ ଆସିଲି। ଆସିଲା ପରେ ଆଉ ଥରେ 2 ଦିନ 3 ଦିନ ପରେ ମୋତେ ଡାକି ନେଇକି ମୋତେ ରୁମ୍ ଭିତରେ ପୁରା ଅର୍ପ ନେଇକି ପୁରା ବାଡ଼େଇଲା। ବାଡ଼େଇକି ପୁରା ମୋତେ ପୁରା କେନେ ସିଗାରେଟ ଚେଙ୍କ ଦେଲେ, ପଛ କାତିରେ କାନି ବାଡ଼େଇ ଦେଲେ, ମୋର ପୁରା ମୁଣ୍ଡ ଫାଟିଗଲା। ତାପରେ ପାଣି ଦେଇ ଦେଇକି ତାପରେ ମାଉଜର ଲଗେଇଲେ, ପୁରା ଲଗେଇକି ପୁରା ବାଡ଼େଇକି ତିନି ତିନି ଗାଳ ପୁରା ରଖିଲେ। ପୁରା ଭୟରେ ମୁଁ ଆଉ ସେ କଥା ଆଉ କିଛି ଏତା ହେଇପାରୁନି, ମୋତେ ପୁରା ଡର ଡର ଲାଗୁଛି। ଆହୁରି ମୁଁ ତାକେ ଶୁଣିବାକୁ ଚାହିଁଲି, ମୋତେ ବାଡ଼େଇଲା ପରେ ଏନକାଉଣ୍ଟର ହେଉଛି ଯୋଉ ହଡ଼ାଗଣ୍ଡି ମ୍ୟାଟରଟାରେ, ସେ ମ୍ୟାଟରରେ ବି ପରଦିନରେ ମୋତେ ନେଇକି ପୁରା ଆତା କଲେ। ମୁଁ ତାଙ୍କେ ଶୁଣିବାକୁ ଚାହିଁଲି ଯେ ତାଙ୍କେ କହିଲେ ଯେ ହଁ, କ'ଣ କିଛି ହେଲେ ଆମର କାବୁଲ ବୁଲ ତ ସରମସ ସମ୍ଭାଳିବ, ଆଉ ଆମକୁ କ'ଣ ଭୟ, ଆଉ ମୋତେ କିଛି ଭୟ ନାହିଁ, ମୁଁ ତ ଦୁଇ ତିନିଟା ମ୍ୟାଟର କରିଛି, ମୋର କିଏ କିଛି କରିପାରୁନି, ଆଉ ମୁଁ ଆଉ ତାଙ୍କୁ କ'ଣ ପାଇଁ ଏତା ହେବି ବୋଲି କହିକି ମୁଁ ପୁରା ଡରିକି ଏ କଥା କହୁଥିଲି। ମୋତେ ଗୋଟେ ଭାଇ ଭଗବାନ ଭଳିଆ ଭାଇକି ଗୋଟେ ଆସିକିରି ସାହାଯ୍ୟ କରିବା ଯୋଗୁରୁ ମୁଁ ଏତିକି ଆସିକିରି କହୁଛି। ଆଉ ମୋତେ କେମିତି ନ୍ୟାୟ ଆମର କାକଟପୁର ସଦର ଥାନାର ଆଉ ତାଙ୍କେ ଆଇଏସ୍ କେମିତି ମୋତେ ନ୍ୟାୟ ଦେବେ, ଆଉ ମୁଁ ଆଉ ବିଚାର କରିକି ଆଉ ମୁଁ ଆଉ କିଛି ଚାହୁଁନି। ମୋତେ ଏତିକି କହିକି ଏତା ହଉଛି, ମୋତେ ଡର ଲାଗୁଛି, ମୁଁ ଲୁକିକି ଆଇକି ଅଛି। ଆଉ ସେ ସାର୍ଙ୍କୁ ମୋର ଏଇଟା ହଉଛି, ଆଉ ମୁଁ କିଛି କହିପାରୁନି, ମୋ ପାଟିରୁ ବଚନ ବାହାରୁନି। ମୋତେ ଡାକିଛନ୍ତି ଆଉ ବି, ଆଉ ମୁଁ ଏଟା ହେଇକି ଆଜି ରବିବାର ଡାକିଛନ୍ତି, ମୁଁ ନ ଯିବି ବୋଲି କହିଲେ ମୋତେ ଉଠେଇଦେବି ବୋଲି କହିଛନ୍ତି। ଆଉ ଥରେ ତାଙ୍କେ ଜାଣିଛି ଦୁଇ ତିନିଟା ବି କେସ୍ କରୁଛନ୍ତି, ତାଙ୍କର କିଛି ହେଇନି, ମୁଁ ଯଦି କେସ୍ ପତ୍ର କରିବି ବୋଲେ ମୋତେ ମାରିଦେବେ ବୋଲି ଧମକ ଦେଇଛନ୍ତି। ଆଉ ମୋ ମା ବାପା ତ ଭିକ ମାଗିରେ ଆଣିଲେ ଚଳୁଛି, ମୁଁ ଆଉ କିସ କରିବି? ଆଉ ମୋର କିଏ ସପୋର୍ଟ ବୋଲି କିଏ ନାହାନ୍ତି। ଆଉ ସାର୍, ମୋ ଭିଡ଼ିଓ ଦେଖିକି ଆଉ ମୋତେ ଆଏ ସାର୍ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ମୋତେ ଆଉ ମୁଁ SP ସାର୍କୁ ଉପର ଧରି ହାତ ଧରି କହୁଛି, ଆଉ ମୋତେ ଟିକେ ନ୍ୟାୟ ଦିଅନ୍ତୁ ସାର୍, ମୋ ବାପା ମାଆକୁ ଦେଖାଯାଉନି, ମୋତେ ଟିକେ ଆହୁରି କ'ଣ ସବୁ ଟିକେ ସପୋର୍ଟ କରନ୍ତୁ ସାର୍। ଆଉ ମୁଁ ତ ଜାଣିବାରେ ତାଙ୍କୁ ପୁରା ଚେନ୍ ଝାମ୍ପା ଚାମ୍ପି କରୁଛନ୍ତି, ଗଞ୍ଜେଇ ନେଇକି ପୁରା ତା କରୁଛନ୍ତି। ଆଉ ମୁଁ ଆଉ କିସ କହିବି କହିଲେ ମୋତେ ବେତା ହଉଛନ୍ତି। ସ୍କୁଲରେ ଗୋଟେ ଟିଚରଟାକୁ ବାଡ଼େଇଲେ, ବାଡ଼େଇଲା, ମୁଁ ଯାଇ କହିଲି ଆଉ ଭଲ ସାର୍ ତାକୁ କାହିଁ ବାଡ଼ଉଛ ଆଉ ବୋଲି କହିଲା ବେଳକୁ ମୋତେ ନେଇକି ପୁରା ଚାରିଆଡ଼ରେ ତୁ ଆକୁ ଏଥା ହେଇଛୁ, ତାକୁ ସେଥା ହେଇଛୁ ବୋଲି କହିକି ପୁରା ମୋତେ ରୁମ୍ରେ ପୁରା ବାଡ଼େଇଲା ଅରଫ ନେଇକି ପୁରା ପୁରା 3 ଦିନ କାଳ ପୁରା ପୁରା ଯେତିକି ଟର୍ଚର କରୁଛି, ମୋତେ ଏବେ ଭାବିଲେ ସେ କଥା ପୁରା ଡର ଲାଗୁଛି, ଡର ଲାଗୁଛି। ମୋତେ ୱାର୍ଣ୍ଣିଂ ଦେଇଛନ୍ତି ଆଉ ମୋତେ ମାରିଦେବି ବୋଲି କହୁଛନ୍ତି। ଆଉ ମୁଁ ଖାଲି ଏତିକି ଅନୁରୋଧ କରି କହୁଛି ଆମର SP ସାର୍ଙ୍କୁ, ଆଉ ମୋ ଭିଡ଼ିଓଟା ଯଦି ଦେଖୁଛନ୍ତି, ଆଉ ମୁଁ ଯଦି କେବେ ଯଦି ମରିଗଲି ନହେଲେ ହଜିଗଲି, ମୋ ପିଲା କୁଟୁମ୍ବ ଆଉ ମୋ ବାପା ମାଆକୁ ସାର୍ ଦେଖିବେ, ଆଉ ଅରବ ଦାୟୀ ହବ। ଆଉ ତାଙ୍କର ଯେତିକି ଯୋଉ ପିଲାମାନେ ଯୋଉ ଯେତିକି ଅଛନ୍ତି, ତାଙ୍କେ 5 20 25 ନା 40 ଜଣ ବି ପୁରା ଗ୍ୟାଙ୍ଗ ହେଇକି ବୁଲୁଛନ୍ତି, ତାଙ୍କ ଭିଡ଼ିଓ ବି ପୁରା ଭାଇରାଲ ହଉଛି। ଆଉ ସେଇଟା ଦେଖିକି ସାର୍ କ'ଣ ଗୋଟେ ଆକ୍ସନ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।